ଆକ୍ସନ ମୋଡରେ ବାଲେଶ୍ୱର ଜିଲ୍ଲା ଖଣି ବିଭାଗ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବ ବେଆଇନ ପଥର ଚାଲାଣ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଖଣି ଅଧିକାରୀ ସନ୍ତୋଷୀ ସେଠୀ, ଜୁନିୟର ଖଣି ଅଧିକାରୀ ସମ୍ବିତ ମଣି, ଜିତେନ୍ଦ୍ର ଦାସ, ଜଗନ୍ନାଥ ଦାସଙ୍କ ସହିତ ଖନ୍ତାପଡ଼ା ଥାନା ଅଧିକାରୀ ସୁବର୍ଣ୍ଣ ବେହେରା ଓ ପୋଲିସ ଟିମ୍ ମାଣକାହାଣୀ ନିକଟରେ ଥିବା ଭାରତ ପେଟ୍ରୋଲ ପମ୍ପ ପାଖରେ ଚଢ଼ାଉ କରି 14ଟି ପଥର ବୋଝେଇ ଗାଡ଼ିକୁ ଜବତ କରିଥିଲା। ଜବତ ପଥରର ମୂଲ୍ୟ ଆନୁମାନିକ ଜରିମାନା 20 ଲକ୍ଷରୁ ଅଧିକ ହେବ ବୋଲି ଜିଲ୍ଲା ଖଣି ଅଧିକାରିଣୀ କହିଛନ୍ତି। ଅନ୍ୟପଟରେ ଏହି ଚଢ଼ାଉକୁ ବିରୋଧ କରିଛନ୍ତି ଗାଡ଼ି ମାଲିକ। ସେମାନଙ୍କ କହିବା କଥା, ସୋର ବାଗୁଡ଼ି ଖାଦାନରୁ ଦିନରାତି ବେଆଇନ ପଥର ସୃଷ୍ଟି ହେଉଛି। ପ୍ରଶାସନ ଏଥିରେ ରୋକ ଲଗାଇ ପାରୁନାହିଁ। ଏକକାଳୀନ 14 ପଥର ବୋଝେଇ ଟ୍ରକ୍ ଜବତ କାର୍ଯ୍ୟାନୁଷ୍ଠାନକୁ ବିରୋଧ କଲେ ଗାଡ଼ି ମାଲିକ। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆମେ ସେଠାରୁ ଉପଯୁକ୍ତ ମୂଲ୍ୟରେ ପଥର କିଣି ଆଣିବା ବେଳକୁ ପ୍ରଶାସନ ଗାଡ଼ି ଜବତ କରୁଛି। ଖଣି ବିଭାଗ ସେଠାରୁ ଚାନ୍ଦା ନେଇ ଚୁପ୍ ବସିଥିବା ବେଳେ ଏଠି ନିରୀହ ଚାଳକ ଓ ମାଲିକଙ୍କ ଉପରେ ଦାଉ ସାଧିଥିବାର ସିଧାସଳଖ ଅଭିଯୋଗ ଆଣିଛନ୍ତି ଗାଡ଼ି ମାଲିକ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବାର ଜଣାପଡ଼ିଛି। ଏଥିସହ ଖବର ଲେଖା ହେବା ବେଳକୁ ଗାଡ଼ିଗୁଡ଼ିକ ଉକ୍ତ ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଛି।
ଏମାନେ ପଥର ନେଉଥିଲେ ବୋଲି ସେଥିଲାଗି ତାପରେ ଆସିକି ଆମେ 14ଟା ଗାଡ଼ି ସିଜ୍ କରୁଛୁ। ତାପରେ ଏବେ ନେଇ ରିଜର୍ଭରେ ରଖିବୁ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ ଆଉ।
ଗାଡ଼ିଟା କେଉଁଠିକୁ ଆସିଛି, କେଉଁଠି ଯାଉଥିଲା?
କେଉଁଠୁ ଆସୁଛୁ ତ ଏବେ ଯାଏଁ ଜାଣିନୁ। ଯେତିକି ବୁଝାବୁଝି କରୁଥିଲୁ, ମେ ବି ଆଇଦର ଯାଜପୁରରୁ ହେଇପାରେ ୟା ଫିର୍ ସୋର ଆଡ଼ୁ ଆସିପାରେ। ସେଟା ତ ସିଓର ନୁହଁ, ଇନକ୍ୱାରି କଲେ ଜଣାପଡ଼ିବ କେଉଁଠୁ ଆସିଛି।
ଆଉ କେତେ ଜଣଙ୍କୁ ଆପଣ ଗିରଫ କରୁଛନ୍ତି କି?
ନାଇଁ, ଏବେ ଆସିଲା ବେଳକୁ କେହି ଡ୍ରାଇଭର ନାହାନ୍ତି। କେବଳ ଗାଡ଼ି ଗୁଡ଼ା ହିଁ ଥୁଆ ହେଇଛି ପେଟ୍ରୋଲ ପମ୍ପରେ। ନେଲା ପରେ ଏବେ ମେକାନିକ୍ ଡକେଇଛୁ, ତାପରେ ତାକୁ ନେଇ ରିଜର୍ଭରେ ରଖିବୁ।
ମ୍ୟାଡ଼ାମ୍, ପରମିସନ୍ ନାହିଁ ନା କ'ଣ?
ନାଇଁ, କିଛି କାଗଜପତ୍ର ନାହିଁ। ହୁଏତ କାଗଜପତ୍ର ଥିଲେ ଡ୍ରାଇଭର ମାନେ ଥାଆନ୍ତେ। ସେମାନେ ଇଲିଗାଲି ନେଉଥିଲେ, ଆମେ ଖବର ପାଇଲୁ, ସେଥିଲାଗି ଆସିଛୁ।
କେତେ ଟଙ୍କା ଫାଇନ୍ ପଡ଼ିଛି କେତେ?
ଏବେ ଯାଏଁ ତ ଫାଇନ୍ କିଛି ହେଇନି। ସେମାନେ ଆଇଦର ପେନାଲ୍ଟି ଡିପୋଜିଟ୍ କରିବେ, ନହେଲେ ଆଇନ ଲିଗାଲ ଆକ୍ସନ୍ ନିଆହେବ ସେମାନଙ୍କ ଉପରେ।
କେଉଁଠିକା ଗାଡ଼ି ଆପଣ କିଛି ଜାଣିପାରୁଛନ୍ତି?
ନାଇଁ, ଏବେ ଯାଏଁ କିଛି ଆଇଡ଼ିଆ ନାହିଁ। ମେ ବି ଆରଟିଓଙ୍କୁ ଲେଖିଲା ପରେ ଆମେ ଜାଣିପାରିବା ଓନର୍ କିଏ ଅଛନ୍ତି।
ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।